ହୁଁ,
ବାଉରୀଙ୍କର ଜନ୍ମପୀଠ ଆଦି ଅନେକ ଦର୍ଶନୀୟ ସ୍ଥାନ ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛି। ମୁଁ ସର୍ବପ୍ରଥମେ ଚଳିତ ବର୍ଷ ମହାପ୍ରଭୁଙ୍କର ଶୃଙ୍ଖଳିତ ରଥଯାତ୍ରାରେ ଅକୁଣ୍ଠ ସହଯୋଗ ନିମନ୍ତେ ପୁରୀ ସହରବାସୀ ତଥା ପୁରୀ ଜିଲ୍ଲାବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜିକାର ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଜଣାଉଛି। ମହାପ୍ରଭୁଙ୍କର ଆଶୀର୍ବାଦ ଓ ଜନସାଧାରଣଙ୍କର ସହଯୋଗରୁ ଶ୍ରୀକ୍ଷେତ୍ରର ବିଭିନ୍ନ ଉନ୍ନୟନମୂଳକ ଯୋଜନା ଦ୍ରୁତ ଗତିରେ ଆଗେଇ ଚାଲିଛି। ସମ୍ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁଜଳ ଯୋଜନାର ଶୁଭାରମ୍ଭ କରାଯାଇଛି। ପୁରୀ ସହରବାସୀ ଏଣିକି ସିଧା
ଯିଏ ଆଇଡିଏଚ୍ ଦାୟିତ୍ୱରେ ଥିଲେ ଏବଂ କରୋନାରେ ଇହଲୀଳା ସମ୍ବରଣ କରିଛନ୍ତି, ତାଙ୍କର ମିସେସ୍ ରାଖୀ ପଣ୍ଡା ସେ ସମ୍ମାନ ଗ୍ରହଣ କରୁଛନ୍ତି। ଏହାପରେ ନିରୁପମା ପାଣି, ଲାବୋରେଟୋରୀ ଟେକ୍ନିସିଆନ।
ଆରେ ଲୁଚିଗଲେ ପଛରେ ଭାଉଜ, ମନ୍ତ୍ରୀ ପାଖରେ ରହିଗଲେ।
ସମସ୍ତଙ୍କୁ ଅନୁରୋଧ କରିବି କରତାଳି ଦେବା ପାଇଁ।
ଆରେ ମୁଁ ରେକର୍ଡ ମାରିନି ରେ।
ରାଜ୍ୟ ସରକାରଙ୍କର ସହିତ ଯୁଦ୍ଧକାଳୀନ ଭିତ୍ତିରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ସଦ୍ୟ ପଦକ୍ଷେପ ହେଲା ପୁରୀକୁ ସାରା ପୃଥିବୀ ସହିତ ଯୋଡ଼ିବା ଏବଂ ପୃଥିବୀ ସହିତ ଯୋଡ଼ିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ସେ ଫଳପ୍ରସୂ ହେବା ପାଇଁ ଯାଉଛି। ପୁରୀରେ ଏୟାରପୋର୍ଟ ହେବା ପାଇଁ ଯାଉଛି।
ଆର ହାତଟା କ'ଣ କରୁଛ? ଏପଟକୁ ଆସୁନ, ଧରିଦବ।
ତେଣୁ ପୁରୀବାସୀ ଗର୍ବିତ ହେବା ଉଚିତ ଯେ ପୁରୀର ସଂସ୍କୃତି, ପୁରୀର ଐତିହ୍ୟ, ପୁରୀର ଧର୍ମ ଅନୁଷ୍ଠାନ ଏ ସବୁକୁ ଏକ ନୂତନ ଦିଗ୍ଦର୍ଶନ ମିଳିବ ଏବଂ ନୂତନ ପରିଚୟ ମିଳିବ ସାରା ବିଶ୍ୱ ଦରବାରରେ।
ଦିଟା ତାର ଦିଟା ଦିଟା ଧରିପାରିବ ତ?
ଏ କାର୍ଯ୍ୟକ୍ରମ ବହୁ ପୂର୍ବରୁ ଲୋକମାନେ ଅଛନ୍ତି, କିନ୍ତୁ କେହି ଏକଥା ସ୍ୱପ୍ନରେ କେବେ ଚିନ୍ତା କରିନଥିଲେ, ଯେଉଁ କଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି।
ବିଶ୍ୱସ୍ତରୀୟ ଐତିହ୍ୟ ସହର।
ଏବଂ ତା ସହିତ ପୁରୀ ସହରକୁ ଗୋଟେ ନୂଆ ଅପନାପନ ଏବଂ ପରିଚୟ ଦେଇଛନ୍ତି। ସେ ପରିଚୟ ହେଲା tap water 24 hours available to all the people in Puri. ପୁରୀରେ ପିଇବା ପାଣି 24 ଘଣ୍ଟା ମିଳିବ, ଯେଉଁ କାର୍ଯ୍ୟକ୍ରମ ସହିତ ଯିଏ ପର୍ଯ୍ୟଟକ ଆସିବେ ମାନେ ସେମାନେ ଏ କାର୍ଯ୍ୟକ୍ରମରେ ମଧ୍ୟ ସୁଫଳ ପାଇବେ। ଏ କାର୍ଯ୍ୟକ୍ରମ ଭାରତବର୍ଷରେ ଏଇ ପୁରୀରୁ ଆରମ୍ଭ ହେଲା। ପ୍ରଭୁ ଜଗନ୍ନାଥଙ୍କର କୃପାରେ, ତାଙ୍କର ଆଶୀର୍ବାଦରେ କାମ ଚାଲିଛି। ପୁରୀ ପାଇଁ ଆମେ ଗର୍ବିତ, ରାଜ୍ୟବାସୀ ଗର୍ବିତ। ପୁରୀ ହେଲା ଐତିହ୍ୟ ସମ୍ପନ୍ନ ଜାଗା ଏବଂ ଏଠି ମଧ୍ୟ ସ୍ୱାଧୀନତା ସଂଗ୍ରାମର ବହୁ ମନୀଷୀମାନେ ବହୁ ଗଠନକାରୀ ରଚନାତ୍ମକ କାର୍ଯ୍ୟକ୍ରମ କରିଛନ୍ତି, ଲଢ଼େଇ କରିଛନ୍ତି। ସ୍ରୋତ ବିରୁଦ୍ଧରେ ପହଁରିବାର ଯେଉଁ ଲକ୍ଷଣ, ଆଜନ୍ମ ପ୍ରବୃତ୍ତି ସେ ପୁରୀବାସୀଙ୍କ ଠାରେ ଅଛି।
ଆଜ୍ଞା, ଆଉ ଗୋଟେ କଥା।
ବିଶ୍ୱସ୍ତରୀୟ ଐତିହ୍ୟ ସହର।
ଏବଂ ଏ କାର୍ଯ୍ୟକ୍ରମ ସହିତ ଆହୁରି ଐତିହ୍ୟ କରିଡର ମଧ୍ୟ ଯୋଜନା ରହିଛି। ଏୟାରପୋର୍ଟ, ଅନ୍ୟାନ୍ୟ ସବୁ ଜିନିଷ ହେବା ପାଇଁ ଯାଉଛି, ଯାହା ପୁରୀକୁ ଗୋଟେ ବିଶ୍ୱସ୍ତରୀୟ ମାନ୍ୟତା ନେଇ।
କିନ୍ତୁ ଏବେ ଚାଷୀମାନଙ୍କୁ ଟିକେ ଅଣଦେଖା କରାଯାଉଛି, କାରଣ ବର୍ତ୍ତମାନ କୋଲ୍ଡ ଷ୍ଟୋରେଜ ଯୋଉ କୋଲ, ହଁ, ଶୀତଳ ଭଣ୍ଡାର ଯୋଉ ଯୋଜନା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଇପାରୁନାହିଁ।
ଦେଶର ବିଭିନ୍ନ
କୌଣସି ବ୍ଲକରେ ଷ୍ଟୋରେଜ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେଣୁ ଚାଷୀ ଅସନ୍ତୋଷ ରହିଛି। ତାକୁ କିଭଳି ସମାଧାନ କରାଯାଇପାରିବ?
ଗୋଦାମର ଯେଉଁ କଥା, ଷ୍ଟୋରେଜର ଗୋଡାଉନ କାର୍ଯ୍ୟକ୍ରମ 51ଟି ଜାଗାରେ ନୂତନ ବିଗ୍ ସାଇଣ୍ଟିଫିକ୍ ଗୋଡାଉନ ସାରା ଓଡ଼ିଶାରେ କରାଯାଉଛି। ପାଖାପାଖି 1000 ଗୋଡାଉନ ଆମର ଅଛି ଯେଉଁଠି ଧାନ ରଖାଯାଉଛି। ଆପଣମାନେ ମନେ ରଖିବା ଉଚିତ ଯେ ଓଡ଼ିଶାରେ 55 ଲକ୍ଷ ମେଟ୍ରିକ୍ ଟନ୍ରୁ ଆମେ 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିଛୁ ଗତ ବର୍ଷ, ଏଇ ଚଳିତ ବର୍ଷ ଯେଉଁ ସରିଲା ବର୍ଷ। ତେଣୁ ଏସବୁ ଧାନକୁ ଆମେ ଷ୍ଟୋର କରିବାର ବ୍ୟବସ୍ଥା କରିଛୁ, କିନ୍ତୁ ଆମ ରାଜ୍ୟର ଚାଉଳକୁ FCI ନେଉନାହିଁ, ଯେଉଁଥି ଯୋଗୁଁ ଆମର ଗୋଡାଉନ୍ ସବୁ ଚୋକ୍ ହେଇଛି। ମୁଁ ନିବେଦନ କରିବି, ଜନସାଧାରଣଙ୍କ ଭିତରେ ସଚେତନତା ହେବା ଉଚିତ ଯେ କିଭଳି ଭାବରେ ଆମେ ଦାବି କରିଛୁ ଏବଂ ସେ ଦାବିକୁ ଆଉଥରେ ଦୋହରାଇ ସେମାନେ ବହୁ ଗଠନକାରୀ ରଚନାତ୍ମକ କାର୍ଯ୍ୟକ୍ରମ କରିଛନ୍ତି, ଲଢ଼େଇ କରିଛନ୍ତି।
ଦାବି କରିଥିଲେ।
ସ୍ରୋତ ବିରୁଦ୍ଧରେ ପହଁରିବାର ଯେଉଁ ଲକ୍ଷଣ, ଆଜନ୍ମ ପ୍ରବୃତ୍ତି ସେ ପୁରୀବାସୀଙ୍କ ଠାରେ ଅଛି।
ଆଜ୍ଞା, ଆଉ ଗୋଟେ କଥା।
ଏବଂ ଏ କାର୍ଯ୍ୟକ୍ରମ ସହିତ ଆହୁରି ଐତିହ୍ୟ କରିଡର ମଧ୍ୟ ଯୋଜନା ରହିଛି। ଏୟାରପୋର୍ଟ, ଅନ୍ୟାନ୍ୟ ସବୁ ଜିନିଷ ହେବା ପାଇଁ ଯାଉଛି, ଯାହା ପୁରୀକୁ ଗୋଟେ ବିଶ୍ୱସ୍ତରୀୟ ମାନ୍ୟତା ନେଇ।
କିନ୍ତୁ ଏବେ ଚାଷୀମାନଙ୍କୁ ଟିକେ ଅଣଦେଖା କରାଯାଉଛି, କାରଣ ବର୍ତ୍ତମାନ କୋଲ୍ଡ ଯେଉଁ କୋଲ୍, ହଁ, ଶୀତଳ ଭଣ୍ଡାର ଯେଉଁ ଯୋଜନା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇପାରୁନାହିଁ। କୌଣସି ବ୍ଲକରେ ଷ୍ଟୋରେଜ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେଣୁ ଚାଷୀ ଅସନ୍ତୋଷ ରହିଛି। ତାକୁ କିଭଳି ସମାଧାନ କରାଯାଇପାରିବ?
ଗୋଦାମର ଯେଉଁ କଥା, ଷ୍ଟୋରେଜର ଗୋଡାଉନ କାର୍ଯ୍ୟକ୍ରମ 51ଟି ଜାଗାରେ ନୂତନ ବିଗ୍ ସାଇଣ୍ଟିଫିକ୍ ଗୋଡାଉନ ସାରା ଓଡ଼ିଶାରେ କରାଯାଉଛି। ପାଖାପାଖି 1000 ଗୋଡାଉନ ଆମର ଅଛି ଯେଉଁଠି ଧାନ ରଖାଯାଉଛି। ଆପଣମାନେ ମନେ ରଖିବା ଉଚିତ ଯେ ଓଡ଼ିଶାରେ 55 ଲକ୍ଷ ମେଟ୍ରିକ୍ ଟନ୍ରୁ ଆମେ 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିଛୁ ଗତ ବର୍ଷ, ଏଇ ଚଳିତ ବର୍ଷ ଯେଉଁ ସରିଲା ବର୍ଷ। ତେଣୁ ଏସବୁ ଧାନକୁ ଆମେ ଷ୍ଟୋର କରିବାର ବ୍ୟବସ୍ଥା କରିଛୁ, କିନ୍ତୁ ଆମ ରାଜ୍ୟର ଚାଉଳକୁ FCI ନେଉନାହିଁ, ଯେଉଁଥି ଯୋଗୁଁ ଆମର ଗୋଡାଉନ୍ ସବୁ ଚୋକ୍ ହେଇଛି। ମୁଁ ନିବେଦନ କରିବି, ଜନସାଧାରଣଙ୍କ ଭିତରେ ସଚେତନତା ହେବା ଉଚିତ ଯେ କିଭଳି ଭାବରେ ଆମେ ଦାବି କରିଛୁ ଏବଂ ସେ ଦାବିକୁ ଆଉଥରେ ଦୋହରାଇଛନ୍ତି ଆମର MP ମାନେ, ଆମର ମୁଖ୍ୟମନ୍ତ୍ରୀ, ଯେ ଆମର ଯେଉଁ ପାଉଣା ଅଛି, ଆମର ଯେଉଁ ସବସିଡି ମନି ପାଇବା କଥା ହଜାର ହଜାର କୋଟି ଟଙ୍କାର ଅଛି, ପାଖାପାଖି 6000 କୋଟି ଟଙ୍କା, ତାକୁ ଆମେ ପାଇନୁ।
ଦାବି କରିଥିଲେ।
କିନ୍ତୁ ପରିବା ସଚେତନ
ଏବଂ ସେ ସଚେତନତା ସହିତ ପୁରୀବାସୀ ମଧ୍ୟ ଏକତ୍ରିତ ହେବେ। ମୁଁ ଆହ୍ୱାନ ରଖୁଛି, ଏକ ନୂତନ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ପରିକଳ୍ପନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅଛି, ସେଥିରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହିବ। ପୁରୀବାସୀ ତାକୁ ଆଗକୁ ନେଇଯିବେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
Thank you, thank you, thank you, thank you.
Sir ଲଗେଇବେ, ସାର୍ ଲଗେଇବେ। ପାଣି ପାଣି।
ତୋ ଗଛ କଣ ଭଲ ହବନି? ତୋ ଗଛ ଯଦି ନ ଫଳିବ, ମୁଁ ତ ଧରିବି।
ସାର୍, ଆଜି କିଭଳି ଭାବେ ସ୍ୱାଧୀନତା ଦିବସ 75ତମ ପାଳନ କରାଗଲା, କ'ଣ ଆହ୍ୱାନ ରହିବ ସାରା ଦେଶବାସୀଙ୍କୁ?
ଆଜି ଆମର ଇଣ୍ଡିପେଣ୍ଡେନ୍ସ ଡେ ବହୁତ ସ୍ମୁଥଲି ଆମେ ପାଳନ କରୁଛୁ। ଆମର ଅନରେବଲ୍ ମିନିଷ୍ଟର ଶ୍ରୀଯୁକ୍ତ ରଣେନ୍ଦ୍ର ସ୍ୱାଇଁ ଆମର ଚିଫ୍ ଗେଷ୍ଟ ହିସାବରେ ଯୋଗ ଦେଇଥିଲେ। ଆମର ଯେଉଁ କୋଭିଡ଼ ଦ୍ୱିତୀୟ ଲହରର ଯେଉଁ ଲଢ଼େଇରେ ଯେଉଁ କୋଭିଡ଼ ୱାରିୟର ମାନେ ପାର୍ଟିସିପେଟ୍ କରିଛନ୍ତି, ସେମାନେ ହେଲ୍ଥ ଡିପାର୍ଟମେଣ୍ଟର ହୁଅନ୍ତୁ, ପୁଲିସର ହୁଅନ୍ତୁ, ସାନିଟେସନ୍ ଷ୍ଟାଫ୍ ହୁଅନ୍ତୁ, ସେମାନଙ୍କୁ ଆମେ କିଛି ଲୋକଙ୍କୁ ଡାକିକରି ଫେଲିସିଟେଟ୍ କରିଛୁ। और ଏହି ସ୍ୱାଧୀନତା ଦିବସରେ ଆମେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛୁ କି କୋଭିଡ଼ ଲଢ଼ାଇ ଏବେ ବି ଆମେ ଜାରି ରଖିଛୁ। ସମସ୍ତେ ଆମର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରନ୍ତୁ और ଅତି ଶୀଘ୍ର ଯଦି ଆପଣ ଇମ୍ୟୁନାଇଜେସନ୍ ନେଇନାହାନ୍ତି, କୋଭିଡ଼ ଭ୍ୟାକ୍ସିନେସନ୍ ନେଇନାହାନ୍ତି, ତ ସେଟାକୁ ନିଅନ୍ତୁ।
ସାର୍, କ'ଣ କହିବା, 16 ତାରିଖ ମହାପ୍ରଭୁଙ୍କର ଦ୍ୱାର ଖୋଲିବ ଭକ୍ତଙ୍କ ପାଇଁ, ସେବାୟତମାନଙ୍କ ପାଇଁ ତ ଖୋଲି ଯାଇଛି, ଏବେ ପୁରୀ ବାସିନ୍ଦାମାନେ ଦର୍ଶନ କରିବେ।
ଆସନ୍ତାକାଲି 16 ତାରିଖରୁ 20 ତାରିଖ ଭିତରେ ଆମେ ପୁରୀ ଟାଉନର ଲୋକଙ୍କର ପାଇଁ ଦର୍ଶନ ବ୍ୟବସ୍ଥା କରିଛୁ। ଏଟାକୁ ଆମେ ୱାର୍ଡ଼ ୱାଇଜ୍ ଡିଭାଇଡ଼ କରିଛୁ, ଟିକେ ଷ୍ଟାଗର୍ଡ ପପୁଲେସନ୍ ପାଇଁ। ସମସ୍ତ ସବୁ ୱାର୍ଡ଼ରେ ଆମେ ହାଉସ୍ ହୋଲ୍ଡ ଲେଭେଲରେ ଟୋକନ୍ ଦେଉଛୁ କି କେଉଁ ୱାର୍ଡ଼ର କେଉଁ ଦିନ କେଉଁ ସ୍ଲଟ୍ରେ ସେମାନେ ଦର୍ଶନ କରିପାରିବେ। ସେମାନଙ୍କୁ ତାଙ୍କର ରେସିଡେନ୍ସ ପ୍ରୁଫ୍ ନିହାତି ଦରକାର ରହୁଛି ଆଣିବା ପାଇଁ। ଆମେ 8ଟା କିଅସ୍କ କରିଛୁ ଟେମ୍ପଲ୍ ଏଣ୍ଟ୍ରି ପଏଣ୍ଟରେ और ସବୁ ପ୍ରକାର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର, ଯେମିତି social distancing, use of sanitizer, ଏଇସବୁର ବ୍ୟବସ୍ଥା ବି କରାଯାଉଛି।
ସାର୍, ସ୍ୱର୍ଗଦ୍ୱାରକୁ ନେଇକରି କିଛି ପ୍ରୋବ୍ଲେମ୍ ରହୁଛି କି ନା ନାହିଁ ସବୁ?
ଆମର ଆସନ୍ତାକାଲିଠୁ ସ୍ୱର୍ଗଦ୍ୱାର ଉପରେ ଯେଉଁ ଆମେ କଟକଣା ରଖିଥିଲୁ କି କେବଳ ପୁରୀ ଜିଲ୍ଲାର କୋଭିଡ଼ ନେଗେଟିଭ୍ ଲୋକମାନଙ୍କର ସେଇଠି କ୍ରିମେସନ୍ ହେବ, ସେଟାକୁ ଆମେ ଆସନ୍ତାକାଲିଠୁ ଉଠାଇ ଦେଇଛୁ। ବର୍ତ୍ତମାନ ଆମେ ବାହାର ଜିଲ୍ଲାର ବି କୋଭିଡ ନେଗେଟିଭ ଲୋକଙ୍କର କ୍ରିମେସନ୍ ଆମେ ଏଠି କରିବୁ। ତା ପାଇଁ ଗୋଟେ ଡିଟେଲ୍ଡ SOP ଆମେ ବାହାର କରିଛୁ, ଯେଉଁଥିରେ କି ଲୋକମାନଙ୍କୁ ତାଙ୍କର ଯେଉଁ କ୍ରିମେସନ୍ ପାଇଁ ଯେଉଁ ବଡି ଅଛି, ତାର କଜ୍ ଅଫ୍ ଡେଥର ରିପୋର୍ଟ ଆଣିବାକୁ ପଡ଼ିବ, ନେସେସରି ଡକ୍ୟୁମେଣ୍ଟସ୍। ତା ଛଡ଼ା ଆମେ 10 ଜଣ ଲୋକ ହିଁ ଆଲାଉ ହେବେ। और ତା ଛଡ଼ା ଆମର ଯାହା ବି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ଯେମିତି ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ और ସାନିଟାଇଜର ବ୍ୟବହାର କରିକେ ଜିଲ୍ଲା ବାହାର ଲୋକ और ଜିଲ୍ଲା ଭିତର ଲୋକ ବି non Covid dead body disposal ଆମେ ଆଲାଉ କରୁ।
ସାର୍, ସବୁଠୁ ବଡ଼ କଥା ହେଉଛି ନନ୍ କୋଭିଡ଼ଟା ଜଣାପଡ଼ିବାଟା ଏବେ ମୁସ୍କିଲ ହେଇପଡ଼ିଛି, କାରଣ କୋଭିଡ଼ର ଯେଉଁ ସାର୍ଟିଫିକେଟ୍ ଦିଆଯାଉଛି ସେଥିରେ ବିଶେଷ କରି ଲେଖାଯାଉନି।
ଆମର ଯେଉଁମାନେ ବି ବଡି ଡିସ୍ପୋଜାଲ ପାଇଁ ଆସିବେ, ତାଙ୍କର ଡକ୍ଟରର ଗୋଟେ ସାର୍ଟିଫିକେଟ୍ ଦରକାର ପଡ଼ିବ କି କଜ୍ ଅଫ୍ ଡେଥ୍, ସେଟାକୁ ଏକ୍ଜାମିନ୍ କରିକି ଆମେ ତାଙ୍କର ଡେଡ୍ ବଡି ଡିସ୍ପୋଜାଲ କରିବୁ।
ସାର୍, ସଟ୍ଡାଉନରେ ମଧ୍ୟ କରାଯିବ?
ସବୁ ଠିକ ଭାବେ କରିବାର ଥିଲା। ଚାଲ ପିଲା।
ସମସ୍ତେ କାଲି ଶ୍ରୀମନ୍ଦିର ପୁରୀବାସୀ ପାଇଁ ଓପନ୍ ହେଉଛି। ତା ପାଇଁ ପ୍ରଶାସନ ସାଇଡ଼ରୁ और ଶ୍ରୀମନ୍ଦିର ପ୍ରଶାସନ ସାଇଡ଼ରୁ ବହୁତ ଭାରି ବ୍ୟବସ୍ଥା କରାହେଇଛି। ସେଡ୍ ଗୁଡ଼ା ତିଆରି ହେଇଯାଇଛି और କିଓସ୍କ ବ୍ୟବସ୍ଥା ବି ହେଇଯାଇଛି। ଆମେ ସବୁ ମିଶିକି ଇନସିଓର କରିବୁ କି ଯେଉଁମାନେ ଆସିବେ, କେମିତି ସେମାନେ SOP follow କରିବେ और ସୋସିଆଲ ଡିଷ୍ଟାନ୍ସିଂ କେମିତି ରଖିବା, ମାସ୍କ ଏନଫୋର୍ସମେଣ୍ଟ କେମିତି ରଖିବା और ସବୁ ମିଶିକି ଆମେ ହ୍ୟାସଲ୍ ଫ୍ରି ଦର୍ଶନ ପାଇଁ ସମସ୍ତ ଭକ୍ତମାନେ ପାଇଁ ପ୍ରସ୍ତୁତ ଅଛୁ। ତାକୁ ବି ଆମେ ଅପିଲ କରୁଛୁ କି କୋଭିଡ କମ୍ପ୍ଲାଏନ୍ସ 100% ସେମାନେ ରଖିବେ।
ଠିକ୍ ଅଛି, thank you.